ଗଞ୍ଜେଇ ଚାଲାଣ ବେଳେ ଜୟପୁର ସଦର ପୋଲିସର ଚଢଉ, ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ଅମରନାଥ ଏବଂ ଅବିନାଶ ଖାଟିକ। ପୋଲିସ ସୂଚନା ଅନୁଯାୟୀ, କୋଲାବ ସାଇଡରୁ ଏକ କାର ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜୟପୁର ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି ସୂଚନା ପାଇ ଚଢଉ କରିଥିଲେ। ଜାତୀୟ ରାଜପଥ 26ର ଜୟପୁର ଘାଟିରେ କାର CG 29 A 5008 ଉପରେ ଚଢଉ କରାଯାଇଥିଲା। ଚଢଉ କରି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ଛତିଶଗଡ଼ର କୋରିଆ ଜିଲ୍ଲାର। ଚଢଉ ବେଳେ 98 କେଜି ଗଞ୍ଜେଇ, 2850 ଟଙ୍କା, ତିନୋଟି ମୋବାଇଲକୁ ଜବତ କରାଯାଇଛି। ଗଞ୍ଜେଇ ଛତିଶଗଡ଼ ଚାଲାଣ ହେଉଥିବା ପୁଲିସ ତଦନ୍ତରୁ ଜାଣିବାକୁ ପାଇଥିବା ବେଳେ ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି ସୂଚନା ଦେଇଛନ୍ତି। ଜୟପୁରରୁ ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।